ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର official YouTube channel way to ଗୁରୁଜୀ। ସାଙ୍ଗମାନେ, ମୁଁ ପୁଣି ଆପଣମାନଙ୍କ ପାଇଁକା ନେଇକି ଆସିଛି ନିଯୁକ୍ତିର ସୂଚନା, ଯେଉଁଟାକି ଦେଖନ୍ତୁ, ଏବେ ଏବେ ଆପଣଙ୍କର ପୁଣି ଆସିଯାଇଛି ବହୁତ ହି ବଡ଼ ଭ୍ୟାକେନ୍ସି, ଯେଉଁଟାକି ଭ୍ୟାକେନ୍ସି ରହିଛି 1600 ପୋଷ୍ଟ ଭ୍ୟାକେନ୍ସି ରହିଛି। ଏ ଭ୍ୟାକେନ୍ସି ଏବେ ଯେଉଁ ନୋଟିଫିକେସନ୍ ଆସିଯାଇଛି 9/5/2023। ଇଏ ସମ୍ପୂର୍ଣ୍ଣ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେବ, ଠିକ୍ ଅଛି। ଏଇ ଯେଉଁ ଅନଲାଇନ୍ ଆପ୍ଲାଏ ହେବ, ଏବେଠୁ ଆପଣଙ୍କର ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେ ଆପ୍ଲାଏ କରିନିଅନ୍ତୁ, ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଆପଣ ପାଖାପାଖି ୱାନ୍ ମନ୍ଥର ରହିଛି ଆପ୍ଲାଏ କରିବା ପାଇଁକା। ଇଏ ଡିଟେଲ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି, ଯେଉଁଟାକି କେବେଠୁ ଆପ୍ଲାଏ ଷ୍ଟାର୍ଟ ହେଇଛି। ଆପ୍ଲାଏ ଡେଟ୍ ତ ଏବେ କହିଦେବି 9/5। ଲାଷ୍ଟ ଡେଟ୍ କେବେ ରହିବ, ପେମେଣ୍ଟ ପାଇଁକା ଲାଷ୍ଟ ଡେଟ୍ କେବେ ରହିବ, ତା ସହିତ ଡିଟେଲ ଇନଫର୍ମେସନ୍, କ'ଣ କ'ଣ ଭ୍ୟାକେନ୍ସି ରହିଛି, ଏକ୍ଜାମ୍ କେମିତି ଦେବେ, ସାଲାରୀ ଆପଣଙ୍କର କେତେ ରହିବ, ଏ ଡିଟେଲ ଇନଫର୍ମେସନ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେବି। ତା ପୂର୍ବରୁ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ମୋର ଲାଇକ୍ କରି ନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ସାଙ୍ଗମାନଙ୍କ ଭିତରେ ଅଧିକାରୁ ଅଧିକା ସେୟାର କରି ନିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖେ ଏଇ ଇନଫର୍ମେସନ୍ ପହଞ୍ଚିପାରେ। ଦେଖନ୍ତୁ, ଆପଣମାନେ ମଧ୍ୟ ଚେକ୍ କରିପାରିବେ ନିଜେ, ଯେଉଁଟାକି ୱେବସାଇଟ୍ ରହୁଛି ssc.nic.in। Okay, ଆପଣ ଏଇ ୱେବସାଇଟ୍କୁ ଯାଇକି ମଧ୍ୟ ପିଡିଏଫ୍ର ଡାଉନଲୋଡ଼ ମାରିକି ଦେଖିପାରିବେ, ନଚେତ୍ ମୋର ଲିଙ୍କ ବକ୍ସରେ ମଧ୍ୟ ପିଡିଏଫ୍ ଅଛି, ଡାଉନଲୋଡ଼ ମାରିକି ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଇଏ ଯେଉଁ ରହିଛି, ଇଏ ହେଉଛି କମ୍ବାଇନ୍ ହାୟର ସେକେଣ୍ଡାରୀ ଏକ୍ଜାମ୍, ଯେଉଁଟାକି ରହିବ କ'ଣ, କ୍ୱାଲିଫିକେସନ୍ ରହିବ ଦଶମ +2, ଠିକ୍ ଅଛି। ତ ଏଇ ଯେଉଁ ଦଶମ +2 ପିଲାମାନେ ଆପ୍ଲାଏ କରିପାରିବେ। ତ ଏଇ ଆପ୍ଲାଏ ସମ୍ପୂର୍ଣ୍ଣ ଅନଲାଇନ୍ ବେସ୍ ରହିବ, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 9/5ରୁ 8/6, ପାଖାପାଖି ୱାନ୍ ମନ୍ଥର ଆପଣଙ୍କର ଆପ୍ଲାଏ ଡେଟ୍ ରହିଛି। ଗୋଟେ ମାସ ଭିତରେ ଆପଣମାନେ ଆପ୍ଲାଏ କରିବେ। ତାପରେ ମଧ୍ୟ ଅଧିକା ସୁବିଧା ଦେଇଛି। ଦେଖନ୍ତୁ, last date receipt from online application। ଆପଣମାନେ ଆପ୍ଲାଏ ଯେଉଁ ରହିବ, ଲାଷ୍ଟ ଡେଟ୍ ରହିବ 8/6 ରହିବ। ପେମେଣ୍ଟ ଯଦି କରିପାରି ନାହାନ୍ତି, ଆପଣ ସବମିଟ୍ କରିଦେଇଛନ୍ତି କିନ୍ତୁ ଅନଲାଇନ୍ ପେମେଣ୍ଟ କରିନାହାନ୍ତି, ପେମେଣ୍ଟ ଆପଣଙ୍କର ରହିବ ଲାଷ୍ଟ ଡେଟ୍ 10/6। ପୁଣି ଯଦି ଲାଷ୍ଟ ଡେଟ୍ ରହିବ, ଅଫଲାଇନ୍ ଚାଲାଣ କରୁଛନ୍ତି, ଏଇଟା ଅନଲାଇନ୍ ପେମେଣ୍ଟ ରହିଲା। ଯଦି ଲାଷ୍ଟ ଡେଟ୍ ପୁଣି ରହୁଛନ୍ତି ଅଫଲାଇନ୍ ପାଇଁକା, ତାହେଲେ ଆପଣମାନେ 11/6 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ପୁଣି ରହିଲା କ'ଣ, ଚାଲାଣ ଯେଉଁଟା ୟୁରିନ୍ ଥ୍ରୋ, ବ୍ୟାଙ୍କ ଥ୍ରୋ ରହିବ 12/6। ତା ସହିତ ଡେଟ୍ ଆପଣଙ୍କର ରହିବ 14/6ରୁ 15/6। ଯେଉଁ ଆପ୍ଲିକେସନ୍ ଫର୍ମ, ମାନେ ଆପ୍ଲାଏ କରିବାରେ ଯଦି ଆପଣ କୌଣସି ମିଷ୍ଟେକ୍ କରିଦେଇଛନ୍ତି, ଭୁଲ ଭଟକା କେଉଁଠି ଆପ୍ଲାଏ କରିବାରେ କରିଦେଇଛନ୍ତି, ତ ଆପଣମାନେ 14ରୁ 15 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଏ ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ ହେବ କ'ଣ, ଦୁଇଟା ବେସ୍ ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ରେ ଏକ୍ଜାମ୍ ହେବ, ଯେଉଁଟା ରହିବ ଟାୟାର 1 ଆଉ ଟାୟାର 2। ଆଉ ଏକ୍ଜାମ୍ ମଧ୍ୟ ଦିଆଯାଇଛି, ଯେଉଁ ଟାୟାର 1 ହେବ ଅଗଷ୍ଟ 2023ରେ, ଅଗଷ୍ଟ ମାସରେ ଆପଣଙ୍କର ଏକ୍ଜାମ୍ ହେବ। ତା ମାନେ ସେ କହିବାକୁ ଗଲେ ଡିଟେଲ ଆପଣମାନଙ୍କୁ ଇନଫର୍ମେସନ୍ ବତେଇଦେଲା, ମାନେ ଆପ୍ଲାଇ କେବେ କରିବେ, ଲାଷ୍ଟ ଡେଟ୍ କେବେ ରହିବ, ଏକ୍ଜାମ୍ କେବେ ଦେବେ, କରେକ୍ସନ୍ କେବେ କରିବେ, ପେମେଣ୍ଟ ଡିଟେଲ ଇନଫର୍ମେସନ୍। ଆଚ୍ଛା, ଚାଲନ୍ତୁ ଦେଖିବା ପୁଣି ଆଗକୁ। ତ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ହିଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ଯେଉଁଟାକି ଛୋଟ ଛୋଟ ଭୁଲ ହିଁ ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେବ। ମୁଁ ଆପଣଙ୍କୁ ପୁରା ବିଟ୍ ବାଇ ବିଟ୍ ଆପଣଙ୍କୁ ଦେଖେଇବି, ଧୈର୍ଯ୍ୟର ସହ ଦେଖନ୍ତୁ। ଆଚ୍ଛା, ଏ ଯେଉଁ ରହିଲା କି ନା ଆପଣମାନେ ଆପ୍ଲାଏ କରିବେ, ଇଏ ରହିଲା କ'ଣ, ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବେ। ଅନଲାଇନ୍ ଯେଉଁ ଆପ୍ଲାଏ, ଆପଣ ପେ ସ୍କେଲ୍ ବୋଲେ ଆପଣଙ୍କର ସାଲାରୀ କେତେ ରହିବ? ସାଲାରୀ ରହିବ ଯେଉଁଟାକି ଆମର ରହିବ ଲୋୟର ଡିଭିଜନ କ୍ଲର୍କ ପୋଷ୍ଟ ରହିଲା କ'ଣ, LDC, ଯେଉଁ Lower Division Clerk Junior Assistant JSA, ଯେଉଁଟାକି ଇଏ ରହିବ ପେ ସ୍କେଲ୍ ଲେବୁଲ 2 ଲେବୁଲରେ ମିଳିବ, ଯାହାକି ଆପଣଙ୍କର ମିଳିଯିବ 19,900ରୁ 63,200 ଟଙ୍କା ଆପଣଙ୍କର ଯେଉଁ LDC ଆଉ JS ପାଇଁକା ଆପଣଙ୍କର ସାଲାରୀ ପ୍ୟାକେଜ୍। ତା ସହିତ ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି DEO, data entry operator, ଯେଉଁଟାକି ଆପଣ ଲେବୁଲ 5 ହିସାବରେ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କୁ ଯେଉଁଟା କ'ଣ ପେ ସ୍କେଲ୍ ଲେବୁଲ 4 ହିସାବରେ ମିଳିବ, ଯେଉଁଟାକି 25,500ରୁ 81,100। ପୁଣି ରହିଲା 29,200ରୁ 93,300, ମାନେ ଆପଣଙ୍କର ଭ୍ୟାକେନ୍ସି ଯେଉଁ ସାଲାରୀ ଆପଣଙ୍କର ଆସିଯିବ। ତାହେଲେ data entry operator grade A ପାଇଁକା ପେ ସ୍କେଲ୍ ରହିବ 25,500ରୁ 81,100 ଟଙ୍କା ପରେ। ତ ବହୁତ ବଢ଼ିଆ ସାଲାରୀ ସ୍କିମ୍ ରହିଛି। ତ ସାଙ୍ଗମାନେ, ଆପ୍ଲାଏ କରି ନିଅନ୍ତୁ। ଯଦି ବି କିଛି ଆପ୍ଲାଏ କରିବାରେ ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରାନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ବତେଇଦେବି। ଦେଖନ୍ତୁ, ଭ୍ୟାକେନ୍ସି ରହିଛି, ଡିଟେଲ ରହିଛି 1600। ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିବ 1600 ପୋଷ୍ଟ ପାଇଁକି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁ ଭ୍ୟାକେନ୍ସି ଦିଆଯିବ, firm number of vacancy will be determined due to course updated vacancy along with the ପୋଷ୍ଟ ୱାଇଜ୍ ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣଙ୍କୁ ସବୁ ଦିଆଯିବ, ଇଏ ମାନେ କ'ଣ କହିଲେ, ପୋଷ୍ଟିଂ ଦିଆଯିବ, ଠିକ୍ ଅଛି। ତା ସହିତ ଆପଣମାନେ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟର ରିଜର୍ଭେସନ୍ ଯେଉଁ SC, ST, OBC, EWS, PW, ଏ ଯେମିତି ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ରହିବା କଥା, ତାଙ୍କ ପାଇଁକା ଯେମିତି ରିଜର୍ଭେସନ୍ ରହିବା କଥା, ସେମିତି ରିଜର୍ଭେସନ୍ ରହିବ। ତା ସହିତ ସାଙ୍ଗମାନେ, ଆଉ ଗୋଟିଏ ମଧ୍ୟ ଇନଫର୍ମେସନ୍, ଏବେ ଅନଲାଇନରେ ଆପଣଙ୍କର ଚାଲିଛି SCBC survey. ଯେଉଁ SCBC ଯେଉଁମାନେ ଅଛନ୍ତି, ସେମାନେ କ'ଣ ଅନଲାଇନରେ ରେଜିଷ୍ଟ୍ରେସନ କରିନିଅନ୍ତୁ, ଯାହାକି ଆପଣଙ୍କର ଫ୍ୟୁଚରରେ ଜବ୍ ପାଇଁକା ସୁବିଧା ହେବ। ତା ସହିତ ଆହୁରି ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ, ସରି, ବହୁତ ଗୁଡ଼ିଏ ଜାତି ଯେଉଁ ଆମର ରହିଛି, SCBC କାଟାଗୋରୀରେ ନୂଆ ଜାତି ଆଡ଼୍ କରାଯାଇଛି। ଆପଣ ଚେକ୍ କରି ନିଅନ୍ତୁ, ଯଦି ଅଛି ଆପଣ ମଧ୍ୟ ଆଡ଼୍ କରିନିଅନ୍ତୁ ଯଥାଶୀଘ୍ର। ତାପରେ ଦେଖନ୍ତୁ, ଏଇ ଯେଉଁ ରହିବ ଆମର ପୋଷ୍ଟ ରହିଲା କ'ଣ, ଆପଣ କହୁଥିଲେ data entry operator grade A under ରହିବ, ତାପରେ ଲୋୟର ଡିଭିଜନ କ୍ଲର୍କ ରହିବ, ଜୁନିୟର ସେକ୍ରେଟାରୀ ରହିବ। ତ ଏଇ ଯେଉଁ ପୋଷ୍ଟ ରହିବ ଆପଣଙ୍କୁ, ଆସନ୍ତୁ ଡିଟେଲ। ଯେଉଁ ଆପ୍ଲାଏ କରିବା ପାଇଁକା ନ୍ୟାସନାଲ ସିଟିଜେନ, ସିଟିଜେନ କ'ଣ ଆପଣ ଜାଣିଛନ୍ତି? A candidate must be either Indian citizen ହେଇଥିବା ଦରକାର। ତ ଇଣ୍ଡିଆନ୍ ହଉ, ସବଜେକ୍ଟ ହଉ ତ ଆପଣ ଇଣ୍ଡିଆନ୍ ସିଟିଜେନ ହେଇଥିବା ଦରକାର, ତାହେଲେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ କହିଲେ କ'ଣ? 1/8/2023 ସୁଦ୍ଧା ଆପଣଙ୍କର ଏଜ୍ ଯେଉଁ ଏଜ୍ ରହିଥିବ 18ରୁ 27 ବର୍ଷ ପର୍ଯ୍ୟନ୍ତ। ମାନେ ମିନିମମ୍ ବୟସ ହେଉଛି 18, ମ୍ୟାକ୍ସିମମ୍ ହେଉଛି 27। ତ ଆପଣ ଯଦି ଅଛନ୍ତି ୟା ଭିତରେ ଆପ୍ଲାଏ କରିନିଅନ୍ତୁ। ଆଉ ରିଜର୍ଭେସନ୍ ମଧ୍ୟ ରିଲାକ୍ସେସନ୍ ମିଳିବ। ରିଲାକ୍ସେସନ୍ କ'ଣ ରହିବ? ଅପର ଏଜ୍। ଅପର ଏଜ୍ ପିଲା କନଫ୍ୟୁଜ୍ ହୁଅନ୍ତି, ସାର୍ ଅପର ଏଜ୍ କ'ଣ, ରିଲାକ୍ସେସନ୍ ଆକ୍ଚୁଆଲି କେମିତି ମିଳୁଛି? ଦେଖନ୍ତୁ, 27 ବର୍ଷ ନା, ସପୋଜ ଗୋଟେ ପିଲାକୁ ହେଇଯାଇଛି 32 ବର୍ଷ, ସିଏ ହେଉଛି SC ST କାଟାଗୋରୀର, କିନ୍ତୁ ରିଜର୍ଭେସନ୍ ସେ ରିଲାକ୍ସେସନ୍ ପାଇଲା କ'ଣ 5 ବର୍ଷ। ସିଏ ଏଇଠି 27 ବର୍ଷ ତାକୁ ହେଉଛି, ସିଏ ଆପ୍ଲାଏ କରିପାରେ। ମାନେ ଅପର ଏଜ୍ରୁ ମାଇନସ୍ ହେବ। SC ST ପିଲାଙ୍କ ରିଜର୍ଭେସନ୍ ଯେଉଁ ଏଜ୍ ଲିମିଟ୍ ରହିବ କେତେ? ଯେଉଁ 5 ବର୍ଷ ରିଲାକ୍ସ ପାଇପାରିବେ। OBC ପାଇବେ 3 ବର୍ଷ, PWD 10 ବର୍ଷ, PWDର ପୁଣି OBCର 13 ବର୍ଷ, PW SC STର 15 ବର୍ଷ। ଏହି ହିସାବରେ ଏକ୍ସ ସର୍ଭିସମ୍ୟାନ୍ ପାଇବେ 3 ବର୍ଷ। ତାପରେ ଡିଫେନ୍ସ ପର୍ସନାଲ ଡିଜେବିଲିଟି ରହିବେ 3 ବର୍ଷ, ଡିଫେନ୍ସ ପର୍ସନାଲ ଇଏ ପୁଣି SC ST ପାଇଁକା ରହିଛି 8 ବର୍ଷ। ତ ତା ସହିତ ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଭିଲିଆନ ଏମ୍ପ୍ଲୟି ଅଛନ୍ତି, ଅପ୍ ଟୁ 40 ଇୟର୍ସ, ଆପଣ ମ୍ୟାକ୍ସିମମ୍ 40 ଇୟର୍ ଏଜ୍ ଭିତରେ ମଧ୍ୟ ଆପ୍ଲାଏ କରିପାରିବେ। 40 SC ST ପାଇଁକା 45 ବର୍ଷ, ଓମେନ୍ ପାଇଁକା 35, ଆଉ ଯେଉଁ ୱିଡୋଜ୍ ଡାଇଭର୍ସ ଯେଉଁ ଅଛନ୍ତି ଓମେନ୍ ଜୁଡ଼ିସିଆଲର, ସେମାନେ 40 ବର୍ଷ ଏଜ୍ ପର୍ଯ୍ୟନ୍ତ ରିଲାକ୍ସେସନ୍ ପାଇପାରିବେ। ତାପରେ ଆପଣଙ୍କୁ ଆଗକୁ ଦେଖେଇବି ଆପଣଙ୍କର ଏକ୍ଜାମ୍ କେମିତି ହେବ, ସିଲାବସ୍ କ'ଣ ରହିବ, କେମିତି ଡିଟେଲ୍ ଆପ୍ଲାଏ କରିବେ, ସେ ଡିଟେଲ୍ ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ଦେଉଛି, ଧୈର୍ଯ୍ୟ ସହ ଦେଖନ୍ତୁ। ତା ସହିତ ଆପଣଙ୍କୁ ଗୋଟିଏ ଇନଫର୍ମେସନ୍ ଦେଉଛି, ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ ଆଉ ଟିକେ ସିନସିୟର ହେଇଯାଆନ୍ତୁ ପ୍ରିପାରେସନ୍ ପାଇଁକା, ଯାହାକି ଆପଣଙ୍କୁ ଏଇ ବର୍ଷ ଭିତରେ 2023ରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ୟା ଭିତରେ ଯାହା ବି ହଉ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ସିଲେକ୍ଟ କରିବା ପାଇବାର ଅଛି, ନିହାତି ଭାବେ ପାଇବାର ଅଛି। ସେ ଲେବୁଲର ପ୍ରିପାରେସନ୍ କରାଇ ନିଅନ୍ତୁ। Apply, how to apply? ତ ଆପ୍ଲାଏ କରିବା ପାଇଁକା ଆପଣଙ୍କୁ ଏବେ କହୁଥିଲି ଯେଉଁ OSSC NIC.ssc.nic.in, ଆପଣଙ୍କର ଏଇ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଡକ୍ୟୁମେଣ୍ଟ ରିଲେଟେଡ୍ ଯେମିତି ଆପଣଙ୍କ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର ରହିବା କଥା, ସେମିତି ଏଥିରେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର ରହିଛି, ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଫି କ'ଣ ରହିବ? ଆପ୍ଲାଏ କରିବା ପାଇଁ ଫି ରହିବ କେତେ? 100 ଟଙ୍କା। ତ 100 ଟଙ୍କା ସହିତ ଏଇଠି ଦେଖନ୍ତୁ, ଇଏ ରହିଲା women candidate and schedule caste, ତାପରେ ST, PWD, ESM, ତ ଏମାନଙ୍କ ରହିବ କ'ଣ? ଏକ୍ସେମ୍ପଟେଡ୍ ଫର୍ମ ପେମେଣ୍ଟ। ମାନେ କେବଳ ଜେନେରାଲ ମାନଙ୍କ ପାଇଁକା ରହିବ 100 ଟଙ୍କା ପେମେଣ୍ଟ, ଆଉ ଅଦର ଯେଉଁ କାଷ୍ଟ ରହିଲା ସେମାନଙ୍କ ଫ୍ରି ଅଫ୍ କଷ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଅନଲାଇନ୍ ଆପ୍ଲାଏ କରିପାରିବେ, ଅଫଲାଇନ୍ ମଧ୍ୟ ଚାଲାଣ କରିବେ, ଯେଉଁଟାକି ଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଏବେ ବତେଇ ନେଲି। ଏକ୍ଜାମ୍ ଆପଣଙ୍କର କେମିତି ହେବ ଦେଖନ୍ତୁ, ସେଣ୍ଟର ଏକ୍ଜାମିନେସନ୍ ଆପଣଙ୍କର ଏରିଆରେ ହିଁ ପଡ଼ିବ, ଯେଉଁଟାକି ଆପଣ ଦେଖନ୍ତୁ ସେଣ୍ଟ୍ରାଲ ରିଜିୟନର ଏସବୁ ଏରିଆ ମାନଙ୍କରେ ଆପଣଙ୍କର ଆସିଯିବ, ଇଷ୍ଟ ରିଜିୟନର ଆସିଯିବ, କର୍ଣ୍ଣାଟକ, କେରଳ ରିଜିୟନ ଆସିଯିବ। ପ୍ରତ୍ୟେକ ରିଜିୟନ ଆପଣଙ୍କ ଲୋକାଲ ଏରିଆରେ, ଯେଉଁଟାକି ନିୟରେଷ୍ଟ ସିଟିରେ ଆପଣଙ୍କର ଏକ୍ଜାମ୍ ଆସିଯିବ। ଏକ୍ଜାମ୍ ପାଇଁକା ଟେନସନ୍ ନାହିଁ। ଏଠି ରହିବ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କୁ କହୁଥିଲି ଦୁଇଟା ଏକ୍ଜାମ୍ ହେବ, ଟାୟାର 1 ଆଉ ଟାୟାର 2 ଏକ୍ଜାମ୍ ହେବ। ଏକ୍ଜାମ୍ କେବେ ହେଇଯିବ? ଅଗଷ୍ଟ। ଓକେ, ଅଗଷ୍ଟ ମାସରେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଥିବ। ଏ ଟାୟାର 1, ଟାୟାର 2, ଏ ଯେଟା ଯେଉଁ ଟାୟାର 1 ପାଇଁ, ଟାୟାର 1 ପାଇଁ ଇଂଲିଶ କ'ଣ ହେଇଯିବ? ପାର୍ଟ ଆସିଯିବ କ'ଣ? ଇଂଲିଶ ନଲେଜ ଆସିଯିବ, ଜେନେରାଲ ଇଣ୍ଟେଲିଜେନ୍ସ, ଜେନେରାଲ ଆୱାରନେସ୍ ଆସିଯିବ, କମ୍ପିଟେଟିଭ୍ ଆପ୍ଟିଚ୍ୟୁଡ୍ ଆସିଯିବ, ଜେନେରାଲ ଆୱାରନେସ୍ ଆସିଯିବ। ଓକେ, ତ ଇଏ ଯେଉଁ ରହିଲା, ଇଏ ରହିଲା କେମିତି ଦେଖ, ପର୍ କୋଶ୍ଚିନ୍ 25ଟା କୋଶ୍ଚିନ୍, ଯେଉଁଟାକି ଆପଣଙ୍କୁ ପର୍ କୋଶ୍ଚିନ୍ ବୋଧେ ଆପଣଙ୍କର 2 ମାର୍କ ଲେଖା ଆସିଯିବ, ଯେଉଁଟାକି ଆପଣଙ୍କୁ 50 ମାର୍କ ଆସିଯିବ। ଓକେ, ତାପରେ ଦେଖନ୍ତୁ ଟାୟାର 2, ଆପଣ ଯଦି ଟାୟାର 1 ପାଇଁକା ପାସ୍ ଆଉଟ୍ ହେଉଛନ୍ତି, ପୁଣି ଟାୟାର 2 ପାଇଁକି ଆପଣମାନେ ଏକ୍ଜାମ୍ ଦେଇପାରିବ, ଯେଉଁଟାକି ସେକ୍ସନ୍ 2 ଆସିଯିବ। ଇଏ କ'ଣ ଯେଉଁ ସେକ୍ସନ୍ 1 ମଡ୍ୟୁଲର, ଯେଉଁଟାକି ମ୍ୟାଥମେଟିକ୍ସ ଆବିଲିଟି, ରିଜନିଂ ଆବିଲିଟି ରହିବ, ଇଂଲିଶ ରହିବ, ଜେନେରାଲ ଆୱାରନେସ୍ ରହିବ, କମ୍ପ୍ୟୁଟର ନଲେଜ ରହିବ। ଏସବୁ ବିଷୟରେ ଆପଣମାନେ ଏକ୍ଜାମ୍ ଦେଇପାରିବ। ସେକ୍ସନ୍ 3 ରହିବ, ସ୍କିଲ୍ ଟେଷ୍ଟ ରହିବ। ଯେଉଁମାନେ କି ଡିଓ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ସ୍କିଲ୍ ଟେଷ୍ଟ, ଆପଣ ଟାଇପିଂ ଟେଷ୍ଟ ଦେଇପାରିବେ। ଏଇଭଳି ପ୍ରୋସିଜର ଆପଣଙ୍କର ରହିଛି। ଇଂଲିଶରେ ଆପଣ mathematics ability, reasoning ability, general awareness ଏସବୁ ରିଲେଟେଡ୍ ଆପଣମାନେ ପ୍ରିପେୟାର ହେଇଯାନ୍ତୁ ଚାପ୍ଟର ୱାଇଜ୍, ଯାହାକି ଆପଣଙ୍କୁ ପଢ଼ିବା ପାଇଁକା ସୁବିଧା ହେବ ଆଉ ଜବ୍ ପାଇବା ପାଇଁ ମଧ୍ୟ ସୁବିଧା ହେବ। ତ ସାଙ୍ଗମାନେ, ଇଏ ଥିଲା ଡିଟେଲ ଇନଫର୍ମେସନ୍। ଯଦି ଆଉ କିଛି ଜାଣିବାର ଅଛି, କୋର୍ସ କି ଚାପ୍ଟର କି ଏନି ଅଦର ଇନଫର୍ମେସନ୍, ଯାହା ବି ଇନଫର୍ମେସନ୍ ଜାଣିବାର ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଡିଟେଲ ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ବତେଇଦେବି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ନିଅନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରି ନିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଇନଫର୍ମେସନ୍ ଯାହା ବି ଆସିବ, ମୁଁ ଆପଣଙ୍କ ପାଖେ ପହଞ୍ଚେଇ ପାରିବି।